ଆଣିଛି କ୍ଷୀର ବେଲପତର, ଗଡ଼ିଶ ଚମ୍ପାହାର। ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ତ ଆଜି ଶିବରାତ୍ରି ଉପଲକ୍ଷେ ମୁଁ ଆପଣମାନଙ୍କୁ ବହୁତ ସାରା, ଢେର ସାରା ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ମଧ୍ୟ ଜଣାଉଛି। ଠାକୁରଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। କରୁଛୁ କେତେବେଳେ ପୂଜା ହେବ, କେତେବେଳେ ମନ୍ଦିର ଯିବୁ, ସେଇଟା ଆପଣମାନଙ୍କୁ ମୁଁ ନିହାତି ଦେଖେଇବି, ମୋ ଗେଟଅପ୍ ଦେଖେଇବି ଆପଣମାନଙ୍କୁ। ତ ଏମିତି ରହିଥାନ୍ତୁ। ମୁଁ ଏବେ ସକାଳୁ ଆସିଛି, କିଛି ଗାଧେଇନି, ତ ମୁଁ ଏବେ ଯିବି ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା।
ଆପଣମାନଙ୍କୁ ଯେମିତି ମୁଁ କହିଥିଲି କି ଗାଧେଇକି ଆସିଲେ ମୋ ଗେଟଅପ୍ ଦେଖେଇବି, ତ ଦେଖନ୍ତୁ ଗେଟଅପ୍ ମୋର। ତ ଚାଲନ୍ତୁ ଏବେ ଯିବା ମନ୍ଦିରକୁ, ବାହାରି ଯିବା ସମସ୍ତେ। ଆଣ୍ଟି ପୂଜା ସାରିଦେଲେ, ଆମେ ମନ୍ଦିର ବାହାରୁଛୁ, ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ, ଆଜି ଏବେ ଆସିଲୁଣି ଅଟୋ, ଅଙ୍କଲ ବି ଆସିସାରିଛନ୍ତି, ତାହେଲେ ଯିବା ଏବେ।
ଦେଖନ୍ତୁ, ପାଦ ତାତୁଛି ବୋଲି କେମିତି ବାପି କାଖ ହେଇଛି। ସମସ୍ତେ ଏବେ ମନ୍ଦିରକୁ ଯିବୁ, ତ ଚାଲନ୍ତୁ ମନ୍ଦିରକୁ ଯିବା। ତ ଆସିକି ଏବେ ପହଞ୍ଚିଛୁ, ପାଦ ଗୋଡ଼ ହାତ ଧୋଇକି ସବୁ ପଳେଇ ଆସିଲୁଣି, ବସିଛୁ। ଏବେ ଦୀପ ଯୋଗାଡ଼ ହେବ, ଆଣ୍ଟି ଆଉ ବଣ୍ଟି ଦୀପ ଯୋଗାଡ଼ିବେ, ଚାଲନ୍ତୁ।
तो आप जैसे कि देख सकते हैं।
ତ ଏବେ ଆମେ ମନ୍ଦିର ଭିତରେ ତ ଦେଖୁଥିବେ, ଏବେ ପହଡ଼ ପଡ଼ିଯାଇଛି, ଖୋଲା ହେବା ପାଇଁ ଆମେ ଅପେକ୍ଷା କରୁଛୁ, ବସିଛୁ। ଆମେ ସମସ୍ତେ ମିଶିକି ବସିଛୁ। ଆଣ୍ଟି ବସିକି ତାଙ୍କର ହନୁମାନ ଚାଳିଶା ଜପ କରୁଛନ୍ତି, ତାଙ୍କର କ'ଣ ମନ୍ତ୍ର ପଢ଼ୁଛନ୍ତି। ତ ଏମିତି ସବୁ ମିଶିକି ବସିଛୁ, ଦେଖାଯାଉ ଠାକୁରଙ୍କର ଦର୍ଶନ କେତେବେଳେ ମିଳୁଛି। ଜୟ ଶ୍ରୀରାମ। ଫାଇନାଲି ଠାକୁରଙ୍କୁ ଦର୍ଶନ ଟିକେ ମିଳିଲା। ଆପଣମାନଙ୍କୁ ମୁଁ ଦୁଇ ଜଣଙ୍କୁ ଦେଖାଇବାକୁ ଚାହୁଁଛି, ଦେଖନ୍ତୁ, ସେମାନେ ଦୁଇ ଜଣ ଅଚାନକ ଦେଖିଦେଲେ, ଦେଖନ୍ତୁ।
ଭଉଣୀ ବହୁତ ପରିଶ୍ରମ କରୁଛନ୍ତି, ତାଙ୍କ ଚ୍ୟାନେଲକୁ ଢେର ସାରା ସପୋର୍ଟ ଦିଅନ୍ତୁ। ଆଉ ଆପଣମାନେ ମାନେ ଡିମୋରାଲାଇଜ୍ ନ କରିକି ଆପଣମାନେ ଯଦି ସପୋର୍ଟ କରିବେ, ସେ ଆଗକୁ କେମିତି ବହୁତ ଯିବେ। ଆପଣ ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭେଚ୍ଛା।
Thank you so much ଭାଇ ଆଉ ଭାଉଜ, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛ ଦୁଇ ଜଣ ସତରେ। ତ ଚାଲନ୍ତୁ ଏବେ ମନ୍ଦିର ବେଢ଼ା ପରିକ୍ରମା କରିଦେବା। ଭାଇ ଭାଉଜଙ୍କୁ ଦେଖିକି ତ ବହୁତ ହି ଖୁସି ଲାଗିଲା। ତ ଚାଲନ୍ତୁ, ଏଇଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର, ଏଇଟା ହେଉଛି ବଜରଙ୍ଗବଲୀଙ୍କ ମନ୍ଦିର। ଜୟ ବଜରଙ୍ଗବଲି। ତ ଚାଲନ୍ତୁ ପଳେଇବା ଏବେ। ଓହୋ, କି ଗରମ, ଗୋଡ଼ ଫୋଟକା ହେଇଗଲା ରେ। ହୋ, କି ଗରମ, ଗରମ, କି ଗରମ।
ପୂଜା କରିକି ଆସିଲା ପରେ ପାଣି ପିଇନଥିଲୁ, ତ ଲସି ପୂଜା ଭୋଗ ସାରିଲୁଣି, ଲସିଟା ପିଇବୁ।
ତ ଆସିଗଲା ଜାଗର ସ୍ପେଶାଲ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲସି। ଲସି ଲସି କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଉ ରହିପାରିବିନି, ପିଇଦିଏ। ମୋତେ ବହୁତ ଜୋର ଶୋଷ ଲାଗିଲାଣି। ସେ ଆଇସ୍କ୍ରିମ୍ ଧରିଛି, ଆମେ ତିନି ଜଣ ଲସି। ଚାଲନ୍ତୁ ପିଇଦେବା, ତାପରେ ମୁଁ କଥା ହେଉଛି। ଏବେ ଆମେ ଯାଉଛୁ ଘରକୁ। ଦେଖନ୍ତୁ, ମନ୍ଦିର ବୁଲା ସରିଲା। ଚାଲନ୍ତୁ ଘରକୁ ଯାଇକି ପୁଣି କଥା ହେବା।
ତ ଆମେ ଆସିକି ପହଞ୍ଚି ଯାଇଛୁ। ହାଲତ ଢିଲା ଆଉ ଇଏ ନାହିଁ। ତ ଏବେ ଯିବୁ ଆମେ। ଟ୍ରେନ୍ ଭଡ଼ା ଆସିଯାଇଛି, ଯିବୁ। ଆସିଲା ବେଳେ ଆଇସ୍କ୍ରିମ୍ ନେଇକି ଆସିଲୁ, ବଟ୍ ଏଇଟା ସେତେବେଳୁ ରଖା ହେଇଛି। ପାଣି ତ ଆକୁ ଚୋବେଇକି ତ ଖାଇବୁନୁ, ଡାଇରେକ୍ଟ ଗ୍ଲାସ୍ରେ ପକେଇକି ପିଇଦେବୁ। ତ ଦେଖନ୍ତୁ ସିଚୁଏସନ୍ ଏବେ କି ଭାଇ।
Oh my God.
Guys, आप जैसे कि देख सकते हैं, कितना मेल्टिंग।
बाकी का ठीक है।
Melting melt.
ଖରାରେ ଆସିଲା ପରେ ଆଇସ୍କ୍ରିମ୍ର ଯେଉଁ ମଜା କି ଶାନ୍ତି, ଆଉ କହିଲେ ନ ସରେ। ତ ଚାଲନ୍ତୁ, ବହୁତ କାମ ଅଛି। ମୁଁ ଖାଇସାରିଲା ପରେ ପୁଣି ଯିବି ସୋରୁମ୍, ବଣ୍ଟି ନେଇକି ଛାଡ଼ିକି ଆସିବ। ତାପରେ ମୁଁ ସନ୍ଧ୍ୟାବେଳେ ଆପଣଙ୍କର ପୂଜା ହେବ, ଯେଉଁ ଘରେ ଦୀପ ବସା ହେବ, ତ ସେତେବେଳେ ସନ୍ଧ୍ୟାବେଳେ ମୁଁ ଆସିକି ପୁଣି ଆପଣଙ୍କ ସହିତ ମୁଁ କଥାବାର୍ତ୍ତା ହେଉଛି। ମୁଁ ଆଜି ପାଇଁ ଏତିକିରେ ରଖୁଛି। ସନ୍ଧ୍ୟାବେଳେ ମୁଁ ପୁଣି ଦେଖା ହେଉଛି। ତ ଚାଲନ୍ତୁ, ଏମିତି ରହିଥାନ୍ତୁ। ମୁଁ ଆଇସ୍କ୍ରିମ୍ଟା ସାରିଦିଏ, ନହେଲେ ମୋର ପାଣି ହେଇଗଲାଣି, ମୁଁ ଗ୍ଲାସ୍ରେ ପିଇବାକୁ ପଡ଼ିବ।